ମାନେ ନେହେରୁ ବଙ୍ଗଳାରେ ଏଇ ଯେଉଁ ପିକନିକ୍ ସ୍ପଟ୍ ଆସିବାର ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏଇ ସମୁଦ୍ର।
ଅଭିମାନିନୀ ଅମାନିଆ ଢେଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗରେ ଅଛି ମୋର ଭାଇ। ସୋ ଆଉ ପଛରେ ଦେଖୁଥିବେ, ପଛରେ ଅଛି ମତ୍ସ୍ୟକନ୍ୟା।
ମତ୍ସ୍ୟକନ୍ୟା।
ଆମେ ଏବେ ଯାଉଛୁ ନେହେରୁ ବଙ୍ଗଳା। ଆଜି ଗୋଟେ ଫିଷ୍ଟର ଆରେଞ୍ଜମେଣ୍ଟ ଅଛି। ଚାଲନ୍ତୁ ନେହେରୁ ବଙ୍ଗଳା ପହଞ୍ଚିବା। ନେହେରୁ ବଙ୍ଗଳାର ଅଲରେଡ଼ି ଆ ପୂର୍ବରୁ ଆମେ ଗୋଟେ ଭିଡ଼ିଓ କରିଥିଲେ, ତଥାପି ଆଜି ଚାଲନ୍ତୁ ପହଞ୍ଚିବା ଏବଂ ପାଖାପାଖିର ଲୋକେସନ୍ କ'ଣ ଅଛି ଆପଣଙ୍କ ସହିତ ମୁଁ ସେୟାର କରିବି। ତାହେଲେ ଚାଲନ୍ତୁ, ଏଇଠୁ ଆମର ଯାତ୍ରା ଆଜି ଷ୍ଟାର୍ଟ କରିବା। ତ ଆମେ ଆସି ଏବେ ବର୍ତ୍ତମାନ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଆଉ କିଛି ସମୟ ପରେ ଆପଣଙ୍କୁ ଦେଖିବା। ଏକ୍ଜାକ୍ଟଲି ଏ ଜାଗାଟା ହେଉଛି ମୁହାଣ ପାଖରେ। ମୁଁ କିଛି ସମୟ ପରେ ଆପଣଙ୍କୁ ଲୋକେସନଟା ଦେଖେଇବି। ଆମର ଏଇଠି ରୋଷେଇବାସ ଚାଲିଛି ଆଉ ଚିଣ୍ଟୁ ମୋ ସହିତ ଆଜି ଅଛି। ଚିଣ୍ଟୁ ଆଗରୁ ଆସି ପହଞ୍ଚିଲା, ସେ ତାର ଆରେଞ୍ଜ କରିଛି ସବୁ। ଆମର ଆଜି କ'ଣ ଆଇଟମ୍?
ଭାତ ଅଛି, ଡାଲ ଫ୍ରାଏ।
ଭାତଟା କ'ଣ ରୁଟି କରନ୍ତ? ସେମିତି ନାନ କଲା ଭଳିଆ କହୁଛି।
ଷ୍ଟାର୍ଟର ଫାଷ୍ଟ ଷ୍ଟାର୍ଟର ହେଉଛି ଚିକେନ ପକୋଡ଼ା, ପନିର ପକୋଡ଼ା ଆଉ କୋବି ପକୋଡ଼ା। ତାପରେ ମେନ୍ କୋର୍ସ ହେଉଛି ଡାଲ fry.
Man force.
Main course.
Main କୋ ଆଉ କହ। ହଁ।
ମେନ୍ କୋର୍ସରେ ଚିକେନ।
ଚାଲ ଯିବା ସ୍ପଟ୍ ଉପରେ ଯିବା, ଦେଖିବା କ'ଣ ହଉଛି।
ଏବେ ଚିଙ୍ଗୁଡ଼ି ଏଠି ଭଜା ହେଉଛି ଆଉ ଏଠି ମଟନ୍ ପାଇଁ ପିଆଜ ଭଜା ଚାଲିଛି।
ମଟନ୍ କାଇଁ?
ମଟନ୍ ଏପଟେ ଥୁଆ ହେଇଛି।
ମଟନ୍ ଦେଖ, ମଟନ୍ ମ୍ୟାରିନେଟ୍ ହଉଛି।
ହେଉଛି ମଟନ୍, ଦେଶୀ ଖାସି। ହଁ, ପୁରା ପିଓର ଦେଶୀ।
ପିଓର ଦେଶୀ।
ହଁ, ଗାଉଁଲି ଖାସି ପୁରା।
ଚରାବୁଲା ତ?
ହଁ, ଚରାବୁଲା। ହଁ, ଚରାବୁଲା କୁହନ୍ତି। ଆଉ ଇଏ ଚିକେନ୍ ମ୍ୟାରିନେଟ୍ ପକୋଡ଼ା ପାଇଁ ଥୁଆ ହେଇଛି। ଏଠି ମସରୁମ୍ ଅଛି ଆଉ ପନିରଟା ଏଠି ଆ ଭିତରେ କେଉଁଠି ଅଛି, ରହିଯାଇଛି। ଆଉ ପନିର ଏଠି ଅଛି, ପକୋଡ଼ା ହେବ। ଆଉ କିଛି ଡାଲ ଫ୍ରାଏଟା ଅଲରେଡ଼ି ହେଇସାରିଛି। ଇଏ ହେଉଛି ଡାଲ ଫ୍ରାଏ।
ବର୍ତ୍ତମାନ କୋବି ପକୋଡ଼ାଟା ରେଡ଼ି। ଚସ୍। ବର୍ତ୍ତମାନ ପାଇଁ ଗୋଟେ ଛୋଟ ମାନେ ମୃଦୁ ପାନୀୟ ଆୟୋଜନ କରାହେଇଛି।
ପ୍ରାରମ୍ଭିକ ଅବସ୍ଥା।
ପ୍ରାରମ୍ଭିକ ଅବସ୍ଥାରେ। ତୁ ତ ଲୋକ ତ ସେଠି ଖାଉଛନ୍ତି, ତୁ ଏଠି ଆସି କ'ଣ କରୁଛୁ? ମାନେ ସମସ୍ତେ 50 ଜଣ ଟେଷ୍ଟ କଲା ପରେ ତୁ ଟେଷ୍ଟ କରୁଛୁ।
ମୁଁ ପ୍ରଥମ ଏଣ୍ଟ୍ରି।
ତାହେଲେ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସ୍ପଟ୍, ବହୁତ ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ବ୍ୟାଚ୍ ଅଛନ୍ତି, ପାଖାପାଖି 100ଟା ପାଖାପାଖି ବ୍ୟାଚ୍ ଏଇଠି ଅଛନ୍ତି। ଏବଂ ଏସବୁ ଜିନିଷ ସହିତ ଆମେ ଯେଉଁ ଜାଗାରେ ଅଛେ, ଏଇଟା ହେଉଛି ଆପଣଙ୍କର ମୁହାଣ ମୁହଁ। ଚାଲନ୍ତୁ ମୁଁ ଦେଖେଇ ଦେଉଛି। ସାଙ୍ଗରେ ଲେଡ଼ିଜ୍ ଆସୁଛନ୍ତି, ତଥାପି ବାହାରକୁ ଯିବା ପାଇଁ, ଶୌଚ ହେବା ପାଇଁ କିଛି ଟେନସନ୍ ନାହିଁ, କାରଣ ଏଇଠି ଆପଣଙ୍କର ସୁଲଭ ଶୌଚାଳୟ ମଧ୍ୟ ଅଛି, ପବ୍ଲିକ୍ ଟଏଲେଟ୍, ଟିକେ ଯାଇପାରିବେ ଆପଣ। ଦେଖିପାରୁଥିବେ, ଏଇଟା ହେଉଛି ନେହେରୁ ବଙ୍ଗଳା, ମାନେ ଆମେ କ'ଣ କହିପାରିବା, ଏ ଯେଉଁ ମୁହାଣ ମୁହଁ ଯେଉଁଟା ପିକନିକ୍ ସ୍ପଟ୍, ସେ ଜାଗାରେ କେତେ ଭିଡ଼ ବର୍ତ୍ତମାନ, କେତେ ଗାଡ଼ି ଅଛି। ମୁଁ ଯେଉଁପଟେ ଆସିଲି ସେପଟେ ତ ଅଲରେଡ଼ି ଆହୁରି ବହୁତ ଗାଡ଼ି ଥିଲା। ନେହେରୁ ବଙ୍ଗଳା ଆସିବାର ମାନେ ନେହେରୁ ବଙ୍ଗଳାରେ ଏଇ ଯେଉଁ ପିକନିକ୍ ସ୍ପଟ୍ ଆସିବାର ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏଇ ସମୁଦ୍ର ମୁହାଣ। ଏପଟେ ଆପଣ ଯଦି ଦେଖିବେ, ଏଇଟା ହେଉଛି ମହାନଦୀ, ଯାହାକି ଆସିକି ଆପଣଙ୍କର ମିଶିଛି ସମୁଦ୍ରରେ। ଏଇଠି ଦେଖିପାରୁଥିବେ ଟ୍ରଲର ସବୁ ଆସୁଛି, ଦୁଇଟା ଟ୍ରଲର ଆସୁଛି। ଯେଉଁ ଟ୍ରଲର ଆସୁଛି, ଆପଣ ଯଦି ଆସିବେ, ଏଇ ଦୃଶ୍ୟ ଦେଖିବା ସହିତ ଆପଣ ମାଛଧରା ବନ୍ଦର ଯେଉଁଟା ରହିଛି ପାରାଦ୍ୱୀପରେ, ଆପଣ ମାଛଧରା ବନ୍ଦର ମଧ୍ୟ ବୁଲିପାରିବେ, ପାରାଦ୍ୱୀପ ସି ବିଚ୍ ମଧ୍ୟ ଆପଣ ବୁଲିପାରିବେ। କିଛି ସମୟ ଆପଣ ଏଇଠି ଏଇ ସମୟ ଅତିବାହିତ କରିବେ, ବହୁତ ଭଲ ଲାଗିବ। ସମୁଦ୍ର କୂଳିଆ ଯେଉଁ ପବନ, ଶାନ୍ତ ପରିବେଶ ଆପଣଙ୍କୁ ବହୁତ ପଜିଟିଭ୍ ଥଟ୍ ଆପଣଙ୍କୁ ଦେବ। ୱାଓ, କି ସୁନ୍ଦର ସୁନ୍ଦର ଢେଉମାଳା! ଓ, ବହୁତ ସୁନ୍ଦର। ଏଠି ଗୋଟେ କ୍ୟାଣ୍ଟିନ୍ ବି ରହିଛି, ଯେଉଁଟାକି ମହିଳା ସମିତିର ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ। ଯଦି ଆପଣ ଏଇ ଫିଷ୍ଟ ବ୍ୟତୀତ ଅନ୍ୟ କୌଣସି ଦିନ ଏଇ ଜାଗା ପରିଭ୍ରମଣରେ ଆସୁଛନ୍ତି, ସୋ ଏଇଠି ମଧ୍ୟ ଆପଣ ଆପଣଙ୍କର ମଧ୍ୟାହ୍ନ ଭୋଜନ ଖାଇପାରିବେ। କିନ୍ତୁ ଆପଣ ମଧ୍ୟାହ୍ନ ଭୋଜନ କରିବା ପୂର୍ବରୁ ସେମାନଙ୍କୁ ଅର୍ଡ଼ର ଦେବାକୁ ପଡ଼ିବ। ଏଠି ଆପଣ ବୋଟିଂର ମଜା ମଧ୍ୟ ନେଇପାରିବେ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏଇ ଜିନିଷଟା ଜାଣିନଥିଲି, ବର୍ତ୍ତମାନ ଦେଖୁଛି। ଆପଣ ଚାହିଁଲେ ଏଇ ମୁହାଣ ମୁହଁରେ ଆପଣ ବୋଟିଂର ମଜା ନେଇପାରିବେ। ଲାଇଫ୍ ଜ୍ୟାକେଟ୍ ସହିତ ଆପଣ ପାଣି ଭିତରକୁ ଯାଇକି ଡଙ୍ଗାରେ ବସିବାର ମଜା ନେଇପାରିବେ। ଏ ଜାଗା ଗୁଡ଼ାକ ବହୁତ ବାଟ। ଏଇ ଯେଉଁ ଭାଇ ଯେଉଁଠି ବାଲ୍ଟି ଧରିକି ଅଛନ୍ତି, ସେଇ ଜାଗା ଯାଇ ଥିଲା, କିନ୍ତୁ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି। ସରକାର ଯଦି ଏ ବିଷୟ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଗୋଟେ ସୁନ୍ଦର ପାର୍କଟିଏ ମଧ୍ୟ ଅଛି। ଆପଣ ଆସିଲେ ଏଇ ପାର୍କରେ ମଧ୍ୟ ବୁଲାବୁଲି କରିପାରିବେ। ଜଣା ନାହିଁ, କୌଣସି କାରଣରୁ ପାର୍କଟି ବନ୍ଦ ଅଛି, କିନ୍ତୁ ପୂର୍ବରୁ ମୁଁ ଯେତେବେଳେ ଆସିଥିଲି ପାର୍କ ଖୋଲା ଥିଲା, ଯାଇ ହେଉଥିଲା ଭିତରକୁ। ଏ ପାର୍କର ଅଧେ ମଧ୍ୟ ଖାଇଗଲାଣି। ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ଯେଉଁ ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି ବୋଲି, ବହୁତ ବି ଖାଇଗଲାଣି। ତଥାପି ପାର୍କର ଅଧା ଏବେ ବି ବଞ୍ଚିଛି। ଆପଣ ଆସିଲେ ଏଇଠି ବୁଲାବୁଲି ମଧ୍ୟ ପାର୍କ ଭିତରେ କରିପାରିବେ।
बरसात के मौसम में, तन्हाई के आलम में, मैं घर से निकल आया, बोतल भी उठा लाया। अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो। ओ, अभी जिंदा हूँ तो जी लेने दो, जी लेने दो, भरी बरसात में पी लेने दो।
ଏସପି, ସାମାନ୍ୟ ଠେକୁଆଟା ତୁ ଭାବୁଛୁ ମୋ ସହିତ ପାକିସ୍ତାନ ଯିବୁ? ନା ନା ନା।
ଏଇଠି ଭୁଲ ବୁଝିବୁନୁ, ଭୁଲ ବୁଝିବୁନି। ମୁଁ ହଉଛି ଅଙ୍ଗଦ ମଙ୍ଗରାଜ। ଥଣ୍ଡା କମ, ଗରମ ବେଶୀ। ଅଧିକ ରଙ୍ଗ ଦେଖେଇବୁନୁ, ଭଲ ଭାବରେ କେତେ ମୋ ଭଉଣୀ କତିରୁ ଚାଲିଯିବୁ, ହେଲା? ମନ୍ଦ କରିବୁନି, ହେଲା?
ବର୍ତ୍ତମାନ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଚିଣ୍ଟୁ ତାର ମଟନ୍ ବାଡ଼ୁଛି। ମଟନ୍ କଲର୍ କିଛି ଏମିତି ଅଛି। ଓକେ, ଏଥିରେ ଜଣେ ଚିକେନ୍ ଖାଇବେ, ଚିକେନ୍ ତାଙ୍କ ପାଇଁ ଅଛି। ସେଇଟା କ'ଣ ଅଛି? ପନିର। ଏଇଟା ଅଛି ମସରୁମ୍, ଘୋଡ଼େଇ ଦେଲା ଟୋକା। ମସରୁମ୍ ଏଭଳିଆ ହେଇଛି। ଏଇଟା ଚିଙ୍ଗୁଡ଼ି। ଓକେ, ଆଉ ରାଇସ୍ ଆଉ ସାଲାଡ଼ ଏଇଠି ଅଛି। ବାକି ଚିକେନ୍, ସରି, ଆପଣ ଡାଲି ତ ଯାଇଛି। ଆଉ ଚିଣ୍ଟୁ ମୋ ସହିତ ଆଜି ଅଛି। ଚିଣ୍ଟୁ ଆଗରୁ ଆସି ପହଞ୍ଚିଲା, ସେ ତାର ଆରେଞ୍ଜ କରିଛି ସବୁ। ସେ ଟିକେ ଆପଣମାନଙ୍କ ସହିତ ସେୟାର କରିବ। ଏ ଜାଗାରେ ଯଦି ଆପଣ ଫିଷ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ସଉଦାପତ୍ର କେଉଁ କେଉଁ ଜାଗାରୁ, ଯଦି ଘରୁ ସଉଦାପତ୍ର ଜଣେ ନ ଆଣିକି ଆସିଛି, ସେ କେଉଁ କେଉଁ ଜାଗାରୁ ସଉଦା କରିପାରିବ, କେଉଁ ବାଟ ଦେଇ ପ୍ରଥମେ ଆସିବ?
ଫାଷ୍ଟ ପାରାଦ୍ୱୀପ ଆସିଲେ ଆମର ଅଠରବାଙ୍କି ପାଖରୁ ସିଧା ପଳେଇ ଆସିବେ। ଆପଣ ଯେଉଁଠି ମାଛ ଧରା ବନ୍ଦର କହନ୍ତି, ସେଠିକି ପଳେଇ ଆସିବେ। ଦେନ୍ ସେଠୁ ଆସିଲା ପରେ ମାଛ ମାନେ ବନ୍ଦର ପାଖରୁ ସିଧା ପଳେଇ ଆସି ଆପଣ ପଥର ବନ୍ଧ ବା ମୁହାଣ ମୁହଁରେ ପହଞ୍ଚି ପାରିବେ। ସେଠି ପହଞ୍ଚିଲା ପରେ ଆପଣ ଯଦି କିଛି ସଉଦା ଆଣିନାହାନ୍ତି, ପାଖରେ ଗୋଟେ ଛୋଟ ମାର୍କେଟ ଅଛି, ଆପଣ ସଉଦା କରିପାରିବେ, କିନ୍ତୁ ସେଠି ସବୁ ସଉଦା ମିଳେନି।
ସେଇଟା କେଉଁ, ମାନେ ଏଇ ପାଖରେ?
ହଁ, ପାଖରେ, ଏଇଠୁ 1 କିଲୋମିଟର ଭିତରେ।
ନହେଲେ ଅଠରବାଙ୍କିରୁ ଆଣିକି ଆସିବ।
ଲାଷ୍ଟ ହେଉଛି ଅଠରବାଙ୍କି, ମାନେ ସେଇଟା ହେଉଛି ଅଠରବାଙ୍କି। ଅଠରବାଙ୍କିରୁ ସବୁ ସଉଦା ମିଳିଯିବ। ତା ଛଡ଼ା ଆଉ ଏଠି ଆଉ କୋଉଠି ମାନେ ଦୋକାନ ନାହିଁ ଯେ ଆଉ ଆଣିପାରିବେ ଆଉ।
ଚିକେନ, ମଟନ ଫଟନ କ'ଣ ଏଇଠି ମିଳିବ?
ଏଠି କିଛି ନାହିଁ, ସବୁ ଅଠରବାଙ୍କି।
ଅଠରବାଙ୍କିରେ ମଟନ ଫଟନ ସବୁ ମିଳିବ?
ଅଠରବାଙ୍କି ତ ନୁହଁ, ଅଠରବାଙ୍କି ପାଖରେ ଚିକେନ ମିଳିଯିବ। ମଟନ ଅଛି।
ମାର୍କେଟ ପଛପଟୁ ମେଡିକାଲ ସାଇଡ୍, ସେଠି ମଟନ ଅଛି, ଚିକେନ ଅଛି, ଯାହା ଆପଣ ଖୋଜିବେ।
ସେପଟେ ମୁଁ ଅଠରବାଙ୍କି ମାନେ ମୁଁ ସେଇଟା ଦେଖିଦେବି।
ଓକେ, ତାପରେ ପାଣି ଫାଣି, ଗ୍ୟାସ୍ ଫ୍ୟାସ୍ ଟପ ଫପ?
ଏଇଠି ସବୁ ଇଏ ଅଛି,
ଟେଣ୍ଟ ବାଲା।
ଅଛି, ଟେଣ୍ଟ ହାଉସ୍ ଅଛି, ଆଉ ପାଣି ଟାଙ୍କି ବି ଏଠି ଅଛି। ବଡ଼ ଟାଙ୍କି କରାହେଇଛି, ସେଠୁ ସମସ୍ତେ ଏଠି ପାଣି ନେଇକି ବି ୟୁଜ୍ କରୁଛନ୍ତି।
ଓକେ ଫ୍ରେଣ୍ଡ, ସୋ ଫିଷ୍ଟ ସରିଗଲା। ଆମେ ଏବେ ଘର ଅଭିମୁଖେ ଯାଉଥିଲୁ। ଏଇଠି ଟିକେ ସମୁଦ୍ର କୂଳ ପାଖରେ ଟିକେ ଛିଡ଼ା ହେଇଗଲୁ ସମସ୍ତେ, ସମୁଦ୍ରର ସୁନ୍ଦର ସୁନ୍ଦର ଢେଉକୁ ଉପଭୋଗ କରିବା ପାଇଁ।
ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ ଏବଂ ଆପଣମାନେ ସମସ୍ତେ ମଧ୍ୟ ଆସନ୍ତୁ ନେହେରୁ ବଙ୍ଗଳା, ଫିଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ, ବର୍ଷ ଶେଷ ଏବଂ ବର୍ଷ ଆରମ୍ଭ ଖୁସିରେ କରନ୍ତୁ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ। ନାଥ।
ଜୟ ଜଗନ୍ନାଥ।